ଗ୍ରାମ ଦେବାଦେବୀ ବୋଲୁନ ଆଜ୍ଞା, ଭଲରେ ଚଲୁ ବୋଲିକି।
ମୁଇଁ ଆଜି 44 କୁଇଣ୍ଟାଲ 65 କେଜି ଧାନ ବିକବା ଲାଗି ଆଣିଥିଲି ଆର୍ ବିକଲି ବୋଲ। ତ ଆଗକେ ବି ଏମିତି ଚାଷୀମାନକେ ହଇରାଣ ନି ହନ୍, ଏନ୍ତା ସୁରୁଖୁରୁରେ ଯୋଉ ବୋଲିକରି ମୁଇଁ ଗୋଟା ଆଶା କରୁଛେଁ।
ଚଳିତ ବର୍ଷ ଆମର ଗଲା ବର୍ଷ 208 ମଣ୍ଡି ଥିଲା ଏବଂ ଏଥର ଚାରୋଟି ନୂଆ ମଣ୍ଡି ଯୋଡ଼ି ହେଇଛି। ସମସ୍ତ ମଣ୍ଡିମାନଙ୍କରେ ଧାନ ପର୍ଯ୍ୟାୟକ୍ରମେ କିଣାଯିବ। ପ୍ରଥମ ପର୍ଯ୍ୟାୟରେ କଲମପୁର, କୋକସରା ଆଉ ଜୟପାଟଣାରେ ଧାନ କ୍ରୟ କରାଯିବ ଆଜିର ଦିନରେ। ଆଜି ଏଠାରେ ଆମେ ବାନେର ସୋସାଇଟିର ଖଲିଆଭଟାଠାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛୁ ଏବଂ ଧାନ କିଣା ଆରମ୍ଭ ହୋଇଛି। ଆଜି ଦୁଇ ଜଣ ଚାଷୀ ଧାନ ଆଣିଛନ୍ତି, ତାଙ୍କର କିଣା ଚାଲୁଛି। କିଣା ସରିଲେ ଜଣାପଡ଼ିବ କେତେ ଧାନ ସେମାନେ।
ଗ୍ରାମ ଦେବାଦେବୀ ବୋଲୁନ ଆଜ୍ଞା, ଭଲରେ ଚଲୁ ବୋଲିକି।
ମୁଇଁ ଆଜି 44 କୁଇଣ୍ଟାଲ 65 କେଜି ଧାନ ବିକବା ଲାଗି ଆଣିଥିଲି ଆର୍ ବିକଲି ବୋଲ। ତ ଆଗକେ ବି ଏମିତି ଚାଷୀମାନକେ ହଇରାଣ ନି ହନ୍, ଏନ୍ତା ସୁରୁଖୁରୁରେ ଯୋଉ ବୋଲିକରି ମୁଇଁ ଗୋଟା ଆଶା କରୁଛେଁ।
ଚଳିତ ବର୍ଷ ଆମର ଗଲା ବର୍ଷ 208 ମଣ୍ଡି ଥିଲା ଏବଂ ଏଥର ଚାରୋଟି ନୂଆ ମଣ୍ଡି ଯୋଡ଼ି ହେଇଛି। ସମସ୍ତ ମଣ୍ଡିମାନଙ୍କରେ ଧାନ ପର୍ଯ୍ୟାୟକ୍ରମେ କିଣାଯିବ। ପ୍ରଥମ ପର୍ଯ୍ୟାୟରେ କଲମପୁର, କୋକସରା ଆଉ ଜୟପାଟଣାରେ ଧାନ କ୍ରୟ କରାଯିବ ଆଜିର ଦିନରେ। ଆଜି ଏଠାରେ ଆମେ ବାନେର ସୋସାଇଟିର ଖଲିଆଭଟାଠାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛୁ ଏବଂ ଧାନ କିଣା ଆରମ୍ଭ ହୋଇଛି। ଆଜି ଦୁଇ ଜଣ ଚାଷୀ ଧାନ ଆଣିଛନ୍ତି, ତାଙ୍କର କିଣା ଚାଲୁଛି। କିଣା ସରିଲେ ଜଣାପଡ଼ିବ କେତେ ଧାନ ସେମାନେ।